ଶୈତାନ ସାଜିଲା ପ୍ରେମିକ। କଟକରେ କଲେଜ ଛାତ୍ରୀଙ୍କୁ ବ୍ଲାକମେଲ କରି 6 ସାଙ୍ଗଙ୍କ ଗଣଦୁଷ୍କର୍ମ। ନାବାଳକ ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଭିଡିଓ ଭାଇରାଲ ହୋଇଛି କି ନାହିଁ ଚାଲିଛି ତଦନ୍ତ। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହିଲେ ସୋଫିଆ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ ଲଭ୍ ଜିହାଦ ଅନଲାଇନ୍ ଭିଡିଓ ଗେମ୍ରେ ଜାଲ ବିଛାଇଥିଲା ଜମ୍ମୁ କାଶ୍ମୀରର ସମୀର ମନସୁର। ଜଗତସିଂହପୁର ଯୁବତୀଙ୍କୁ ପ୍ରେମ ଫାଶରେ ଫସାଇ ଧର୍ମାନ୍ତର ପାଇଁ କରିଥିଲା ଉଦ୍ୟମ। ଅଭିଯୋଗ ପରେ ଓଡ଼ିଶା ଆସିଥିବା ସମୀରକୁ ଅଟକ ରଖିଛି ପୋଲିସ। ଥାନାରେ ଯୁବତୀଙ୍କ ବୟାନ ରେକର୍ଡ। ଦାରିଙ୍ଗବାଡ଼ି ଆମ୍ବଟାକୁଆ ମୃତ୍ୟୁ ମାମଲାରେ ପୁଣି ବର୍ଷିଲେ ବିଜେଡି ସୁପ୍ରିମୋ। ପୂର୍ବ ସରକାରରେ ଖାଦ୍ୟ ସୁରକ୍ଷାରେ ରାଜ୍ୟ ଥିଲା ନମ୍ବର 1। ବର୍ତ୍ତମାନର ସ୍ଥିତି ଅତ୍ୟନ୍ତ ଦୁଃଖଦ ଓ ଦୁର୍ଭାଗ୍ୟଜନକ କହିଲେ ନବୀନ। ଘଟଣା ଚିନ୍ତାଜନକ ମାନିଲେ ରାଜସ୍ୱ ମନ୍ତ୍ରୀ। ଆରଡିସି ତଦନ୍ତ ଚାଲିଛି, ଏବେ କିଛି ମନ୍ତବ୍ୟ ଦେବା ଅନୁଚିତ କହିଲେ ସୁରେଶ ପୂଜାରୀ। ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ 3353 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମୋଦନ। ବିଭିନ୍ନ ଜିଲ୍ଲାରେ ହେବ ଶକ୍ତି, ଷ୍ଟିଲ୍, ଆଲୁମିନିୟମ, ଖାଦ୍ୟ ପ୍ରକ୍ରିୟାକରଣ ଭଳି 13 ପ୍ରକଳ୍ପ। 4600ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ଆଶା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳର ଶେଷ ଦିନ। ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଅଭିଜ୍ଞତା ପାଇଁ ଜଣାଇଲେ କୃତଜ୍ଞତା। ବଖାଣିଲେ ଧନଞ୍ଜୟ ନାମକରଣର ରହସ୍ୟ। 2022 ନଭେମ୍ବର 9ରେ ନେଇଥିଲେ ସିଜେଆଇ ଭାବେ ଦାୟିତ୍ୱ।